Look ready. Hello, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ସ୍ୱସ୍ତିକ ଶିବାଂଶ ବହୁତ ଭଲରେ ଅଛୁ। ଭଲ ଅଛ ନା? ତ ଦେଖନ୍ତୁ ସାଙ୍ଗମାନେ, ପାଗ କେମିତି ଦେଇଛି, ପୁରା ବର୍ଷା, କେତେ ଜୋରରେ ବର୍ଷା ହେଉଛି। ମୁଁ ଭାବିଲି ବର୍ଷା ପାଗରେ କ'ଣ କଲେ ଭଲ ହୁଅନ୍ତା? ମାଛ ଫ୍ରାଏ। ମୁଁ ତ ମାଛ ଫ୍ରାଏ କରିବି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ ଯିବା, ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି ଦେଖିବା। ଯଦି ଆପଣମାନଙ୍କୁ ଭଲ ଲାଗିବ, ଢେର ସାରା ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କ'ଣ
କମେଣ୍ଟ କରିଦେବେ।
କମେଣ୍ଟ କରିଦେବେ। ତ ଚାଲନ୍ତୁ ଯିବା। ଇଚ୍ଛା ହେଲା ଆଜି ବର୍ଷା ପାଗ ଯେହେତୁ ଟିକେ ମାଛ ଫ୍ରାଏ କରିକି ଖାଇଦେବା।
ତ ଏଠି ପୁଅର କାମ ସାରିକି ତାକୁ ଆଣିକି ଶୁଆଇଦେଲି।
ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଉଛି ଆଉ ପାଗଟା ବହୁତ ବଢ଼ିଆ ଦେଇଛି। ଆଉ ଆଜି ଆବାକସ୍ ଥିଲା, ସିଏ ବି ଆଜି ଯାଇନି ନା, ସେଥିପାଇଁ ଘରେ ବଦମାସି ହେଉଛି। ଆଉ ହେଇଛି, ଧୋଇ ଦେଇଛି, ପିଆଜ ବି କାଟିଛି। ଚାଲନ୍ତୁ ଯିବା, ପ୍ରସ୍ତୁତ କରିବା। ଏଇଠି ରସୁଣ ଅଳ୍ପ ଟିକେ ନେଇଛି ଆଉ ଟିକେ ପିଆଜ ନେଇଯାଇଛି, କଞ୍ଚା ପିଆଜ ଆଉ ଟିକେ ରଖିଛି। ଟମାଟୋ ବି କିଛି କାଟିକି ପକାଇଦେଲି।
ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ତେଲ ପଡ଼ିଗଲା ପରେ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମାଛକୁ କ'ଣ କରିବା, ମସଲା ଯେଉଁ ପେଷ୍ଟ କରିଥିଲି ତାକୁ ପକାଇଦେବା ମାଛ ଦେହରେ। କଞ୍ଚା ମାଛରେ ମସଲା ଆଡ଼୍ କରିବା। ଏଠି ମସଲା ଆଡ଼୍ କରିଦେଲି। ଆଡ଼୍ କଲା ପରେ ହଳଦୀ ଟିକେ ପକାଇଦେବା, ତାପରେ ଲଙ୍କାଗୁଣ୍ଡ ଟିକେ ପକାଇଦେବା, ତାପରେ ଜିରା ଗୁଣ୍ଡ ଟିକେ ପକାଇଦେବା, ଲାଷ୍ଟକୁ ଲୁଣ ଟିକେ ପକାଇଦେବା। ମୁଁ ମାଛ ଗୋଳେଇଲା ବେଳେ ହଳଦୀ ଲୁଣ ପକାଇଥିଲି, ବଟ୍ ଆଉ ଟିକେ ଟେଷ୍ଟ ଆସିବା ପାଇଁ ପଛରେ ଆଉ ଟିକେ ଲୁଣ ଆଡ଼୍ କରିଦେବା। ଆଉ ଏସବୁକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତ ମାଛକୁ ଫ୍ରାଏ କରିବା ପାଇଁ ତାୱାରେ ପକାଇଦେବା। ଆଉ ଯାହା ବାକି ମସଲା ରହିଲା ତ ମାଛ ଉପରେ ସବୁତକ ପକାଇଦେବା।
ତାକୁ ଟିକେ ତଳଟା ଥରେ ଥରେ ଓଲଟେଇ ଦେଲି। ଯେଉଁ କଞ୍ଚା ପିଆଜ ରଖିଥିଲି, ଦେଖନ୍ତୁ ତା ଲୁକ୍ କେତେ ସୁନ୍ଦର ପଳେଇ ଆସିଲାଣି। ତାପରେ ପୁରା ସିମ୍ କରିଦେବେ, ମାଛଟା ପୁଣି ସିଝିବ। କଞ୍ଚା ମାଛ ଯେହେତୁ ମୁଁ କରିଥିଲି, ଆପଣ ଚାହିଁଲେ ସେ ମାଛ ଛାଣିକି ବି କରିପାରିବେ, ଯେଉଁମାନେ କଞ୍ଚା ମାଛ ଖାଇବାକୁ ପସନ୍ଦ ନୁହେଁ। କିନ୍ତୁ କଞ୍ଚା ମାଛରେ କଲେ ତା ଟେଷ୍ଟ ଟିକେ ଅଲଗା ଆସେ। ଥରେ କରିକି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ବର୍ଷା ପାଗରେ ଇଚ୍ଛା ହେଲା ସଜ ପଖାଳ ଖାଇବା ପାଇଁ। ମୁଁ ବହୁତ ଦିନ ହେଲାଣି ପଖାଳ ଖାଏନି। ଆପଣମାନେ ତ ଜାଣିଥିବେ ମୋ ଦେହ ଏବେ ଜଷ୍ଟ ଟିକେ ଟିକେ ଭଲ ହେବାରେ ଲାଗିଛି। ମୁଁ କହିଲି ଆଜି ଟିକେ ମାଛ। ସ୍ୱସ୍ତିକ ବି ଗାଧେଇକି ପଳେଇ ଆସିଲା। ମନା କରିଥିଲି ଗାଧେଇବୁନି ବୋଲି। ବର୍ଷା ହେଉଛି। ଦେଖନ୍ତୁ ତା ଲୁକ୍ଟା କେତେ ଭଲ, ଧୀରେ ଧୀରେ ମସଲାଟା ସିଝିଯିବ। ଆଉ ମୁଁ ଅଧିକ ବି ମସଲା ଦେଇନି, ଅଳ୍ପ ମସଲା ଦେଇଛି।
ନିହାତି ଭାବରେ ଥରେ ଟ୍ରାଏ କରିବେ। ଆଉ ଭଲ ଲାଗୁଛି ନା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ।
ମାମା, ପେଡ଼ା ନା ଚିଙ୍ଗୁଡ଼ି ପକେଇଛ? ଚିଙ୍ଗୁଡ଼ି ଫ୍ରାଏ କରିଦିଅ, ଚିଙ୍ଗୁଡ଼ି ଫ୍ରାଏ।
ସାଙ୍ଗମାନେ, ତା'ର କଲର୍ ଟିକେ ଟିକେ ଆସିଗଲାଣି। ଆଉ ହାଇ ଫ୍ଲେମ୍ରେ ମାଛଟା ଫ୍ରାଏ କରିବେନି, ସିମ୍ କରିକି କରିବେ, କାରଣ ମାଛଟା ଟିକେ ସିଝିବ। ଭାଇଙ୍କର ମାଛ ଫ୍ରାଏଟା ବହୁତ ଫେଭରେଟ୍। ଭାଇ ସବୁବେଳେ କହନ୍ତି, ତରକାରୀ କରନି, ଫ୍ରାଏ କରିଦିଅ, ଖାଇଦେବା। ଆଉ କଞ୍ଚା ମାଛଟା ନା, ସେଥିପାଇଁ ସିମ୍ କରିକି କଲେ ଟିକେ ସିଝିବ ଭଲରେ। ଆଉ ବେଶୀ ବି ତାକୁ ଇଏ କରିବେ, ଭାଙ୍ଗିଯିବ। ତ ସାଙ୍ଗମାନେ, ହେଇ ଆସିଲାଣି। ପ୍ଲେଟ୍ରୁ କାଢ଼ିଦେଲି। Look ready. ତ କେମିତି କ'ଣ ଦେଖାଯାଉଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଜଣାପଡ଼ିବ ତା ଟେଷ୍ଟ ଆହୁରି କେମିତିଆ ହେଇଛି। ଖାଇବାକୁ ବସିଗଲେ। ସ୍ୱସ୍ତିକ, ମୁଁ, ବୋଉ ତିନି ଜଣ ଖାଇବାକୁ ବସିଗଲେ। ଟାଇମ୍ ହେଇଗଲାଣି। ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ଖାଇବେ, ଚାଲନ୍ତୁ ଖାଇଦେବା। ଖାଇବା ସରିଗଲା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ବାପରେ! ବଢ଼ିଆ ପାଗ, କିନ୍ତୁ ବାହାରକୁ ଯାଇହେବନି। ଘରେ ଏନ୍ଜୟ କରିବା ବର୍ଷା ପାଗ। ପକୁଡ଼ି, ବାଇଗଣୀ ସବୁ ଛାଣିକି ଖାଇବା କଥା। ଦେଖିବା 4ଟା ବେଳକୁ ପକୁଡ଼ି ହେବ ଯଦି ଛାଣିବା। ଚାଲନ୍ତୁ ଯିବା, କୁନି ବେବି ତାକୁ ଖାଇବାକୁ ଦେବା। ମୁଁ ତ ଖାଇସାରିଲିଣି, ସେ ଖାଇନି। ତାକୁ ଟିକେ ଖାଇବାକୁ ଦେଇ ଦେଇକି ମା ପୁଅ ଟିକେ ଶୋଇପଡ଼ିବା। ଶୋଇକି ଉଠିଲା ପରେ କ'ଣ ପକୁଡ଼ି ଛଣା ହେବ କି ବାଇଗଣୀ ଛଣା ହେବ, ଦେଖିବା କ'ଣ କରିବା।